ଯେ ଯାହା ଲାଗୁଛି ସବୁ ତକ ମେଘ ବରଷି ପଡ଼ିବ। ଓହ, ଆରେ ମୋ ବୋଉ କହୁଥିଲା, ବାଜିଆରେ, ଏ ବାଜିଆ, ସେ ପାଖକୁ ଯାଆନି, ମେଘ ଆସିଲାଣି। କିନ୍ତୁ ମୁଁ ତା କଥା ଶୁଣିଲିନି ଆଉ ପଳେଇ ଆସିଲି। କିନ୍ତୁ ସେ କହୁଥିଲା, ମୁଁ ଡରିବି କାହିଁକି? ମୁଁ କାହାକୁ ଡରିବି? ଆରେ ଏ ନଈ ଆମର, ଏ ପାଣି ଆମର। ଏ ନଈରେ ମୁଁ କେତେ ଗାଧେଇଛି, କେତେ ପହଁରିଛି, ପୁଣି ଡଙ୍ଗା ନେଇ ଏପାଖରୁ ସେପାଖକୁ ବି ଯାଇଛି। କିନ୍ତୁ ମୁଁ କଣ ଶୁଣିଲି ଆଜି ଫିରିଙ୍ଗି ଦଳ ଆସୁଛନ୍ତି ଆଉ ସେମାନେ ଲୋକମାନଙ୍କ ଉପରେ ଶାସନ କରୁଛନ୍ତି ଆଉ ଲୋକମାନଙ୍କୁ ବାଡ଼େଇ ବାଡ଼େଇ ତାଙ୍କ ପିଠି ଫଟେଇ ଦଉଛନ୍ତି। ଆରେ ହେ, ଆରେ ଏ ମାଟି ଆମର, ଏ ପାଣି ଆମର। ଆମ ବାପା ମା ଏଠି ହକରେ ଫସଲ ଫଳଉଛନ୍ତି, କିନ୍ତୁ ସେମାନେ ତେଲ ନଈ ସାତ ଦରିଆ ନେଇ ଆସି ଆମ ଉପରେ ଶାସନ କରିବେ? ମନ ତ କହୁଛି ଖାଲି ମୋ ଆଖି ଆଗରେ ସିଏ ପଡ଼ନ୍ତେ କି ତାଙ୍କ ବେକଟାକୁ ମୋଡ଼ି ରକ୍ତ ପିଇଯାଆନ୍ତି। ଆରେ ନଈ ସେପଟେ କଣ ଜୋତା ମଜବୁତ ଶୁଭୁଛି? ଆରେ ସେ ଦି ଜଣିଟା କିଏ? ଓହୋ, ଏଇମାନେ ତାହେଲେ ସେ ଫିରିଙ୍ଗି ଦଳ ନୁହଁ? ଖଜଣା ଆଦାୟ କରି ଫେରୁଛନ୍ତି। ରହିଥାଅ, ତମକୁ ଆଜି ଦଉଛି ପାନି। କଣ କହିଲ? ଡଙ୍ଗା ଫିଟେଇବି? ନାଇଁ ନାଇଁ, ମୁଁ ଡଙ୍ଗା ଫିଟେଇ ପାରିବିନି। କଣ କହିଲ? ମୋ ନାଁ ବାଜିଆ, ବାଜି ରାଉତ। କଣ କହିଲ? ଆରେ କହିଲି ପରା ଡଙ୍ଗା ଫିଟେଇ ପାରିବିନି। ଆରେ ତମେ କଣ ମୋ ଠାକୁର? ମୁଁ ତମ କଥା ଶୁଣିବି? ଆରେ ମୋ ଠାକୁର ତ ଗାନ୍ଧୀ, ଗାନ୍ଧୀ ଠାକୁର। ମୁଁ ତମ କଥା କାହିଁକି ଶୁଣିବି? ମତେ ମାରିବ ତ ମାର, ମତେ ଧମକଉଛ ତ? ଆରେ ମତେ ମାରିବ ତ ମାର, ମୁଁ ଏ ମାଟିର ପୁଅ, ମୁଁ ତମ ଠାରୁ ଡରିବିନି। ମା, ମା, ମାତୃଭୂମି, ମୋ ମଲା ବେଳରେ ମୁଁ ତୋ ପାଖେ ଏତିକି ପ୍ରାର୍ଥନା କରୁଛି ଲୋ ମା, ମୋର ଏତିକି କଥା ଭାବିଲ ମା, ଏ ଇଂରେଜ ମାନଙ୍କ କବଳରୁ ତୁ ମୁକ୍ତ ପାଇବା ପର୍ଯ୍ୟନ୍ତ ମତେ ତୋ କୋଳରେ ଏମିତି ଜନ୍ମ ଦଉଥା ଲୋ ମା, ଆଉ ମୁଁ ଜୀବନ ଦଉଥାଏ। ବନ୍ଦେ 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 ମାତରମ୍।
मेरी आवाज सुनो। ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।